ନମସ୍କାର, ଇଣ୍ଡିଆ ଟିଭିକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ବିଜେପି ନେତାଙ୍କୁ କମିଶନରେଟ୍ ପୋଲିସର ସମନ। ବିଜେପି କ୍ୟାମ୍ପରେ ପୂର୍ବତନ ବିଜେଡି ବିଧାୟକ ନାରାୟଣ ରାଓ। ଲଣ୍ଡନରୁ ଗିରଫ ହେଲେ ନୀରବ ମୋଦି। ମାୟାବତୀ ଲଢ଼ିବେ ନାହିଁ ଲୋକସଭା ନିର୍ବାଚନ। ଗୋଆରେ ବିଜେପି ମହାମେଣ୍ଟ ସରକାର। ଦେଶ ବିଦେଶରେ ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ହେଡ୍ଲାଇନ୍ସ। ବିଜେପି ନେତାଙ୍କୁ କମିଶନରେଟ୍ ପୋଲିସର ସମନ। ନକଲି ଗୁଇନ୍ଦା ରିପୋର୍ଟ ନେଇ ପ୍ରେସମିଟ୍ କରିଥିବାରୁ ହାଜର ହେବାକୁ ନିର୍ଦ୍ଦେଶ। ବିଜେଡିକୁ ଝଟକା, ଦଳ ଛାଡ଼ିଲେ ପ୍ରତ୍ୟୁଷା ରାଜେଶ୍ୱରୀ ଓ ପୂର୍ଣ୍ଣଚନ୍ଦ୍ର ନାୟକ। ସେପଟେ ବିଜେପି କ୍ୟାମ୍ପରେ ପୂର୍ବତନ ବିଜେଡି ବିଧାୟକ ନାରାୟଣ ରାଓ। ଲଣ୍ଡନରୁ ଫ୍ରଡ୍ ମାଷ୍ଟର ନୀରବ ମୋଦି ଗିରଫ। ପିଏନ୍ବିରୁ କରିଥିଲେ 13,000 କୋଟି ଟଙ୍କାର ଠକେଇ। ଖୁବ୍ଶୀଘ୍ର ଭାରତ ଅଣାଯିବାର ସମ୍ଭାବନା। ବିଏସ୍ପି ଅଧ୍ୟକ୍ଷ ମାୟାବତୀଙ୍କ ବଡ଼ ନିଷ୍ପତ୍ତି, ଲଢ଼ିବେ ନାହିଁ ଲୋକସଭା ନିର୍ବାଚନ। କହିଲେ, ମହାମେଣ୍ଟ ଉପରେ ଦେବି ଧ୍ୟାନ। ଗୋଆରେ ବିଜେପି ମହାମେଣ୍ଟ ସରକାର, ବହୁମତ ହାସଲ କଲେ ପ୍ରମୋଦ ସାୱନ୍ତ। ଗୋଆ ଫରୱାର୍ଡ ପାର୍ଟି ଓ ସ୍ୱାଧୀନ ବିଧାୟକଙ୍କ ମିଳିଲା ସମର୍ଥନ। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବର। କୁହାଯାଏ, ସ୍ୱପ୍ନ ଯେତେ ବଡ଼ ହୋଇଥାଏ, ତାକୁ ପୂରଣ କରିବା ପାଇଁ ମଧ୍ୟ ସେତିକି ପରିଶ୍ରମ କରିବାକୁ ପଡ଼ିଥାଏ ଏବଂ ପରିଶ୍ରମର ଫଳ ମଧ୍ୟ ସବୁବେଳେ ମିଠା ହୋଇଥାଏ। ମଧ୍ୟପ୍ରଦେଶ ବସ୍ଷ୍ଟାଣ୍ଡରେ ଚା ବିକ୍ରି କରୁଥିବା ସୁରେଶ ଗଙ୍ଗୱାଲଙ୍କ ଝିଅ ଅଞ୍ଚଲ ଗଙ୍ଗୱାଲଙ୍କ ସ୍ୱପ୍ନ ପିଲାଟି ବେଳୁ ପାଇଲଟ ହେବାର ଥିଲା। ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ ସେ ଦିନ ରାତି କଠିନ ପରିଶ୍ରମ କରିବାକୁ ଲାଗିଲେ। ଶେଷରେ ଏୟାରଫୋର୍ସର ଫ୍ଲାଇଂ ବ୍ରାଞ୍ଚରେ ତାଙ୍କର ଚୟନ ହୋଇଛି। ପିଲାବେଳୁ ଆଞ୍ଚଲ ପାଇଲଟ ହେବାକୁ ଇଚ୍ଛା ରଖିଥିଲେ, କିନ୍ତୁ ଦ୍ୱାଦଶ ଶ୍ରେଣୀରେ ପଢ଼ୁଥିବା ସମୟରେ ଉତ୍ତରାଖଣ୍ଡରେ ଭୟଙ୍କର ବାତ୍ୟା ଆସିଥିଲା ଏବଂ ସେ ସମୟରେ ବାୟୁସେନା ତରଫରୁ କରାଯାଇଥିବା ରେସ୍କ୍ୟୁକୁ ଦେଖି ସେ ଅଧିକ ପ୍ରଭାବିତ ହୋଇଥିଲେ ଏବଂ ନିଜକୁ ବାୟୁସେନାରେ ଦେଖିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ଶେଷରେ ସେ ସଫଳତାର ସ୍ୱାଦ ଚାଖିଛନ୍ତି। ବିଜେପି ନେତାଙ୍କୁ କମିଶନରେଟ୍ ପୋଲିସର ସମନ। ତିନି ବିଜେପି ନେତାଙ୍କୁ କମିଶନରେଟ୍ ପୋଲିସ ପକ୍ଷରୁ ସମନ କରାଯାଇଛି। ନକଲି ଗୁଇନ୍ଦା ରିପୋର୍ଟକୁ ନେଇ ପ୍ରେସମିଟ୍ କରିଥିବାରୁ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ସମୀର ମହାନ୍ତି, ଗୋଲକ ମହାପାତ୍ର ଓ ଟଙ୍କଧର ତ୍ରିପାଠୀଙ୍କୁ ନୋଟିସ୍ କରାଯାଇଛି। ଆସନ୍ତାକାଲି ଖାରବେଳନଗର ଥାନାରେ ହାଜର ହେବାକୁ ନିର୍ଦ୍ଦେଶ ରହିଛି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଗୁଇନ୍ଦା ରିପୋର୍ଟକୁ ନେଇ ବିଜେପିର ସାମ୍ବାଦିକ ସମ୍ମିଳନୀ ପରେ ଗତକାଲି ବିଜେପିକୁ ଘେରିଥିଲା ବିଜେଡି। କର୍ଣ୍ଣାଟକରୁ ଚିଠି ଆଣି ବିଜେପି ଗୁଇନ୍ଦା ରିପୋର୍ଟ କହୁଥିବା ଶାସକ ଦଳ ଅଭିଯୋଗ କରିଛି। ବିଜେଡି ଟିକେଟରୁ ବଞ୍ଚିତ ଟିକେଟ ଆଶାୟୀ ଜଣକ ପରେ ଜଣେ ଦଳ ଛାଡୁଛନ୍ତି। ଆଜି କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ବିଜେଡିରୁ ଇସ୍ତଫା ଦେଇଛନ୍ତି। ସେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିକଟକୁ ତାଙ୍କ ଇସ୍ତଫା ପତ୍ର ପଠାଇଛନ୍ତି। ତାଙ୍କୁ ଦଳୀୟ ଟିକେଟ ମିଳିନଥିବାରୁ ସେ ଅସନ୍ତୁଷ୍ଟ ଥିଲେ। ଦଳ ଛାଡ଼ିବା ପରେ ପ୍ରତ୍ୟୁଷା ନୟାଗଡ଼ରୁ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। ଟିକଟ ଘୋଷଣା ପୂର୍ବରୁ ପ୍ରତ୍ୟୁଷା ଦଳର ସୁପ୍ରିମୋଙ୍କୁ ସାକ୍ଷାତ କରି ନୟାଗଡ଼ରୁ ପ୍ରାର୍ଥୀ ହେବେ ବୋଲି କହିଥିଲେ। ହେଲେ ଟିକେଟ ନ ପାଇବାରୁ ସେ ବିଜେଡି ଛାଡ଼ିଛନ୍ତି। ପ୍ରତ୍ୟୁଷା ଯଦି ନୟାଗଡ଼ରୁ ନିର୍ବାଚନ ଲଢ଼ନ୍ତି, ତାହେଲେ ଅରୁଣ ସାହୁଙ୍କ ପାଇଁ ଅଡୁଆ ସୃଷ୍ଟି ହୋଇପାରେ। ତେବେ ପ୍ରତ୍ୟୁଷା ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବେ ନା ଅନ୍ୟ କୌଣସି ଦଳକୁ ଯିବେ, ତାହା ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ନୟାଗଡ଼ ଦଶପଲ୍ଲା ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ ମଧ୍ୟ ବିଜେଡିରୁ ଇସ୍ତଫା ଦେଇଛନ୍ତି। ପୂର୍ଣ୍ଣଚନ୍ଦ୍ର ଦଳୀୟ ଟିକେଟ ନ ମିଳିବା କାରଣରୁ ଗତକାଲି କଳାହାଣ୍ଡି ସାଂସଦ ଅର୍କକେଶରୀ ଦେଓଙ୍କୁ ମଧ୍ୟ ଟିକେଟ ନ ମିଳିବାରୁ ସେ ଇସ୍ତଫା ଦେଇଥିଲେ। ଆଜି ପାରଳାଖେମୁଣ୍ଡିର ପୂର୍ବତନ ବିଧାୟକ ନାରାୟଣ ରାଓ ବିଜେପିରେ ଯୋଗ ଦେଇଛନ୍ତି। ସେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବସନ୍ତ ପଣ୍ଡାଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି। ଗତକାଲି ପାରଳାଖେମୁଣ୍ଡି ବିଧାୟକ ଦଳ ଛାଡ଼ିଥିଲେ। ଚଳିତ ଥର ତାଙ୍କୁ ବିଜେଡିରୁ ଟିକେଟ ନ ମିଳିବା କାରଣରୁ ସେ ଅସନ୍ତୁଷ୍ଟ ଥିଲେ। ତେଣୁ ସେ ଆଜି ବିଜେପିରେ ଯୋଗ ଦେଇଛନ୍ତି। ତେବେ ସେ ବିଜେପି ପକ୍ଷରୁ ପାରଳାଖେମୁଣ୍ଡି ବିଧାନସଭା ଆସନରୁ ନିର୍ବାଚନ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବିଜେପିରେ ସାମିଲ ହେବା ପରେ କେ ନାରାୟଣ ନିଜ ପ୍ରତିକ୍ରିୟାରେ କହିଛନ୍ତି, ଟିକେଟ ବଣ୍ଟନରେ ତାଙ୍କ ସହ ଅନ୍ୟାୟ କରାଯାଇଛି, ଯେଉଁ କାରଣରୁ ସେ ବିଜେଡିରୁ ଇସ୍ତଫା ଦେବା ସହ ବିଜେପିରେ ମିଶିବାକୁ ନିଷ୍ପତ୍ତି ନେଇଥିବା କହିଛନ୍ତି। ଏହା ସହ ଆଜି ପୋଲସରାର ପୂର୍ବତନ ବିଜେଡି ବିଧାୟକ ନିରଞ୍ଜନ ପ୍ରଧାନ, ନୀଳଗିରି ପୂର୍ବତନ ବିଧାୟକ ସୁକାନ୍ତ ନାୟକ, ମୟୂରଭଞ୍ଜ ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ ଓ କୁସୁମ ଟେଟେ ବିଜେପିରେ ଯୋଗ ଦେଇଛନ୍ତି।
ବିଜେଡ଼ିରେ ଯେଉଁ ଟିକେଟ୍ ବଣ୍ଟନ ହେଇଥିଲା, ସେଟା ବହୁତ ମାନେ ଇନଜଷ୍ଟିସ୍ ଆମେ ଫିଲ୍ କଲୁ। ବିଜେଡ଼ିରେ ମୁଁ 20 ବର୍ଷ ପ୍ରାୟ ବହୁତ ପରିଶ୍ରମ କରିଛି। ଗଜପତି ଜିଲ୍ଲା ହେଉଛି କଂଗ୍ରେସର ଗଡ଼। ସେମିତି ଗଡ଼ରେ ବିଜେଡ଼ିକି ଧରିକି ରାଜନୀତି କରିବାର ଭେରି ଡିଫିକଲ୍ଟ ଟାସ୍କ। ହେଲେ ବି ମୁଁ ବହୁତ ପରିଶ୍ରମ କରିକି 20 ବର୍ଷ ଏ ପାର୍ଟିକୁ ବଞ୍ଚେଇଲି। ବହୁତ ମାନେ ପରିଶ୍ରମ କରାହେଇଥିଲା, କ୍ୟାଡର ବି ବହୁତ ପରିଶ୍ରମ କରିଛନ୍ତି। ଏ ଟିକେଟ୍ ବଣ୍ଟନରେ ଯେଉଁ ଅନଜଷ୍ଟିସ୍ ହେଲା, ଯଦ୍ୱାରା କି ଆମର PRA members ହଉ, ପବ୍ଲିକ ହଉ, ସମସ୍ତ କାର୍ଯ୍ୟକର୍ତ୍ତା ସମସ୍ତେ ଏକ ୟୁନାନିମସଲି ନିଷ୍ପତ୍ତି ନେଇଛନ୍ତି, ଆମେ ସେ ପାର୍ଟି ଛାଡ଼ିବା, ବିଜେପିରେ ମିଶିବାକୁ ନିଷ୍ପତ୍ତି ନେଇଛନ୍ତି, ଯଦ୍ୱାରା କି ଆମେ ଆଜି ବିଜେପିରେ ମିଶିଲୁ।
ଆସୁଛି ରଙ୍ଗର ପର୍ବ ହୋଲି। ଏଥିପାଇଁ ସମସ୍ତ ଜନତାଙ୍କୁ ସୁରକ୍ଷା ଦେବାକୁ କମିଶନରେଟ୍ ପୋଲିସ ଆଡଭାଇଜରୀ ଜାରି କରିଛି। ଚଳିତ ବର୍ଷ ହୋଲିର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ରଖିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। କଟକରେ 10 ଜଣ ଓ ଭୁବନେଶ୍ୱରରେ 15 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ଭୁବନେଶ୍ୱରରେ 16ଟି ପେଟ୍ରୋଲିଂ ଭ୍ୟାନ୍ ବୁଲିବା ପାଇଁ ନିଷ୍ପତ୍ତି ହୋଇଛି। ସମ୍ବେଦନଶୀଳ ସ୍ଥାନରେ ସତର୍କ ନଜର ରଖାଯିବ। ନଦୀ ଓ ଜଳାଶୟରେ ଓଡ୍ରାଫ୍ ଟିମ୍ ମୁତୟନ କରାଯିବ। ସ୍ପିଡ୍ ବାଇକର ଓ ମଦ୍ୟପଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସୁରକ୍ଷିତ ଭାବେ ହୋଲି ଖେଳିବାକୁ ପୋଲିସ କମିଶନର ସାଧାରଣ ଜନତାଙ୍କୁ ପରାମର୍ଶ ଦେଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ କଲାପଥର ଗାଁରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ରାତିରେ ଶୋଇଥିବା ବେଳେ ଘରୁ ଡାକି ନେଇ ପୋଷ୍ଟ ପିଅନ ଶତ୍ରୁଘ୍ନ ଷାଣ୍ଢଙ୍କୁ ଭୁଜାଲିରେ ହାଣି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। କାରଣ ଅସ୍ପଷ୍ଟ ଥିଲେ ହେଁ ତାଙ୍କୁ କେହି ଦୁର୍ବୃତ୍ତ ହତ୍ୟା କରାଯାଇଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଗାଁ ନିକଟରେ ଥିବା ଏକ ବିଲରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ବୁଲେଟିନରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଋଣ ନେଇ ଫେରାର ହୋଇଯାଇଥିବା ହୀରା ବ୍ୟବସାୟୀ ନୀରବ ମୋଦିଙ୍କୁ ପୋଲିସ ଗିରଫ କରିଛି। ଲଣ୍ଡନରେ ସେ ବୁଲୁଥିବା ବେଳେ ଆଜି ପୋଲିସ ତାଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ପିଏନ୍ବିରୁ ନୀରବ ମୋଦି 13,500 କୋଟି ଟଙ୍କାର ଋଣ ନେଇଥିଲେ। ଏହାକୁ ପରିଶୋଧ କରିବା ପରିବର୍ତ୍ତେ ସେ ଲଣ୍ଡନ ଫେରାର ହୋଇଯାଇଥିଲେ। ସେବେଠାରୁ ତାଙ୍କ ବିରୋଧରେ ସିବିଆଇ ଓ ଇଡି ତଦନ୍ତ ଆରମ୍ଭ କରିଥିଲା। ଲଣ୍ଡନରେ ସେ ରହିଥିବା ଜଣାପଡ଼ିବା ପରେ ଇଡି ପକ୍ଷରୁ ବ୍ରିଟେନ ସରକାରଙ୍କୁ ପ୍ରତ୍ୟାର୍ପଣ ପାଇଁ ନିବେଦନ କରାଯାଇଥିଲା। ଲଣ୍ଡନର କୋର୍ଟ ଇଡିର ଅନୁରୋଧ ରକ୍ଷା କରି ନୀରବଙ୍କ ବିରୋଧରେ ଗିରଫ ୱାରେଣ୍ଟ ଜାରି କରିଥିଲେ। ଏଥିସହ ଇଣ୍ଟରପୋଲ ମଧ୍ୟ ତାଙ୍କ ବିରୋଧରେ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରିଥିଲା। ବହୁଜନ ସମାଜବାଦୀ ପାର୍ଟି ସୁପ୍ରିମୋ ମାୟାବତୀ 2019 ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କରିଛନ୍ତି। ସେ କହିଛନ୍ତି, ଶାସକ ଦଳ ବିଜେପିର ପ୍ରଭାବକୁ ପ୍ରତିହତ କରିବା ପାଇଁ ଗଠନ କରାଯାଇଥିବା ମେଣ୍ଟ ଉପରେ ସେ ଅଧିକ ଧ୍ୟାନ ଦେବେ। ସେ କହିଛନ୍ତି, ଯଦି ଚାହିଁବେ ପରେ କୌଣସି ଆସନ ଖାଲି କରାଇ ଲଢ଼ିପାରିବେ, କିନ୍ତୁ ଦେଶ ଏବଂ ଲୋକଙ୍କ ହିତ ପାଇଁ ଏଥର ନିର୍ବାଚନ ଲଢ଼ୁନାହାନ୍ତି ବୋଲି କହିଛନ୍ତି ମାୟାବତୀ। ଏହା ପୂର୍ବରୁ ମାୟାବତୀ ନାଗିନା ଲୋକସଭା ଆସନରୁ ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଥିଲା। ୟୁପିରେ ସମୁଦାୟ 80 ଆସନରୁ ଏସ୍ପି, ବିଏସ୍ପି ଏବଂ ଆର୍ଏଲ୍ଡି ମହାମେଣ୍ଟ ସରକାର ନିର୍ବାଚନ ଲଢ଼ୁଛନ୍ତି। ସାଧାରଣ ନିର୍ବାଚନ ଆସନ୍ତା ଏପ୍ରିଲ 11ରୁ ଆରମ୍ଭ ହୋଇ ମେ 19 ଯାଏଁ ଚାଲୁ ରହିବ। ଆଜି ପ୍ରମୋଦ ସାୱନ୍ତ ଗୋଆ ବିଜେପି ସରକାର ବହୁମତର ପ୍ରମାଣ ଦେବାରେ ସଫଳ ହୋଇଛି। ଗୋମାନ୍ତକ ପାର୍ଟି, ଗୋଆ ଫରୱାର୍ଡ ପାର୍ଟି ଓ ସ୍ୱାଧୀନ ବିଧାୟକଙ୍କ ସମର୍ଥନରେ ମେଣ୍ଟ ସରକାର କରିଥିବା ବିଜେପି ସଂଖ୍ୟାଗରିଷ୍ଠତା ପ୍ରମାଣିତ କରିଛି। ବିଜେପିର 12 ବିଧାୟକ, ମହାରାଷ୍ଟ୍ର ଗୋମନ୍ତକ ପାର୍ଟିର 3 ଜଣ, ଗୋଆ ଫରୱାର୍ଡ ପାର୍ଟିର ଜଣେ ଓ ଅନ୍ୟ 3 ଜଣ ସ୍ୱାଧୀନ ବିଧାୟକଙ୍କ ସମର୍ଥନ ହାସଲ କରି ପୁଣି ଥରେ ମେଣ୍ଟ ସରକାରକୁ ବଜାୟ ରଖିବାରେ ସଫଳ ହୋଇଛି ବିଜେପି। ପାରିକରଙ୍କ ନିଧନ ପରେ ଗୋଆରେ ରାଜନୈତିକ ସଙ୍କଟ ଦେଖାଦେଇଥିଲା। କଂଗ୍ରେସ ସରକାର ଗଠନ କରିବାକୁ ରାଜ୍ୟପାଳଙ୍କୁ ଭେଟି ଦାବି ମଧ୍ୟ କରିଥିଲା। ହେଲେ ବିଜେପିର କେଇ ଘଣ୍ଟାର କସରତ ପରେ ଟଳିଥିଲା ସଙ୍କଟ। ଆଉ ପ୍ରମୋଦ ସାୱନ୍ତଙ୍କୁ ମେଣ୍ଟର ନେତା ଭାବେ ଚୟନ କରିଥିଲେ ବିଧାୟକ। ଗୋଆର କଂଗ୍ରେସ ବଡ଼ ଦଳ ଥାଇ ବି ମେଣ୍ଟ ଜରିଆରେ ବିଜେପି ସରକାର ଗଠନ କରିବାକୁ ସଫଳ ହୋଇଛି। ମୁଖ୍ୟମନ୍ତ୍ରୀ ଭାବେ ପ୍ରମୋଦ ସାୱନ୍ତ ଶପଥ ଗ୍ରହଣ କରିସାରିଛନ୍ତି। ତାଙ୍କ ସହ 11 ଜଣ ମନ୍ତ୍ରୀ ମଧ୍ୟ ଶପଥ ନେଇସାରିଛନ୍ତି। ବିଜେପି ନେତା ଏବଂ ସିନେମା ଅଭିନେତା ଶତ୍ରୁଘ୍ନ ସିହ୍ନା କଂଗ୍ରେସର ହାତ ଧରିବେ। ଶତ୍ରୁଘ୍ନ ମାର୍ଚ୍ଚ 22ରେ ପାଟନା ମହାମେଣ୍ଟ ସମୟରେ କଂଗ୍ରେସରେ ସାମିଲ ହେବେ ବୋଲି ସୂଚନା ମିଳିଛି। ପାଟନା ସାହିବରୁ ଶତ୍ରୁଘ୍ନ ସିହ୍ନାଙ୍କୁ ବିଜେପି ଠାରୁ ଟିକେଟ୍ ମିଳିନାହିଁ। ଏହି କାରଣରୁ ସେ ଅସନ୍ତୁଷ୍ଟ ଅଛନ୍ତି। ତେଣୁ ସେ କଂଗ୍ରେସରେ ଯୋଗଦେବେ। ମହାମେଣ୍ଟର ଛିଣ୍ଡି ଯାଇଥିବା ତାରକୁ ଯୋଡ଼ିବାରେ ସାହିବ ଅଞ୍ଚଳକୁ ସିହ୍ନା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି। ତେବେ ସାହିବ କ୍ଷେତ୍ରରୁ ଶତ୍ରୁଘ୍ନ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦଙ୍କ ବିରୋଧରେ ନିର୍ବାଚନ ଲଢ଼ିପାରନ୍ତି। କିଛିଦିନ ପୂର୍ବରୁ ସିହ୍ନା ଦଳ ଛାଡ଼ିବା ପାଇଁ ସଂକେତ ଦେଇଥିଲେ। ସେ ଟ୍ୱିଟ୍ କରିଥିଲେ କି "मोहब्बत करने वाले कम ना होंगे, तेरी महफिल में लेकिन हम ना होंगे।" ସେ ଆଉ ଏକ ଟ୍ୱିଟ୍ ମଧ୍ୟ କରିଥିଲେ। ଏଥିରେ ଲେଖିଥିଲେ, ସାରା ରାଷ୍ଟ୍ର ଆପଣମାନଙ୍କର ସମ୍ମାନ କରୁଛି, କିନ୍ତୁ ନେତୃତ୍ୱରେ ବିଶ୍ୱାସନୀୟତା ଏବଂ ବିଶ୍ୱାସ କମ୍ ରହିଛି। ଶତ୍ରୁଘ୍ନ ବହୁ ଦିନଠାରୁ ବିଜେପି ଉପରେ ଅସନ୍ତୁଷ୍ଟ ଅଛନ୍ତି। ବହୁଥର ସେ ଦଳରୁ ବାହାରି ସାର୍ବଜନିକ ଭାବରେ ପ୍ରତିକ୍ରିୟା ଦେଉଛନ୍ତି। ପୁଲୱାମାରେ ଭାରତୀୟ ସିଆର୍ପିଏଫ୍ ଯବାନଙ୍କ ଉପରେ ହୋଇଥିବା ଆକ୍ରମଣ ପରେ ପାକିସ୍ତାନ ଓ ଭାରତ ମଧ୍ୟରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନର F-16 ଯୁଦ୍ଧ ବିମାନ ଭାରତରେ ପ୍ରବେଶ କରିଥିଲା। F-16 ଯୁଦ୍ଧ ବିମାନର ମୁକାବିଲା ପାଇଁ ବାୟୁସେନା ମିଗ୍ 21ର ବ୍ୟବହାର କରିଥିଲା, ଯାହାକି ବହୁତ ପୁରୁଣା ଥିଲା। ତେବେ ଏହାକୁ ନେଇ ବାୟୁସେନା ଆଧୁନିକ ଯୁଦ୍ଧ ବିମାନର ଆବଶ୍ୟକତା ରହିଛି ବୋଲି କହିଛି। କେବଳ ଏତିକି ନୁହେଁ, ପାକିସ୍ତାନ ଏବେ ପାକ୍ ଅଧିକୃତ କାଶ୍ମୀର ଏବଂ ଅନ୍ୟ ଅଞ୍ଚଳରୁ ଆତଙ୍କବାଦୀ ଶିବିରକୁ ହଟାଇ ଫାଟା କ୍ଷେତ୍ରକୁ ସ୍ଥାନାନ୍ତର କରିଦେଇଛି। ଫଳରେ ଏହି ଶିବିର ଭାରତୀୟ ବାୟୁସେନାଙ୍କ ଦୃଷ୍ଟିରୁ ବହୁତ ଦୂରରେ ରହିଛି। ଏହା ଆଫଗାନିସ୍ତାନର ସୀମା ପାଖରେ ରହିଛି। ସୂଚନା ଅନୁଯାୟୀ, ପାକିସ୍ତାନରେ ଫାଟା କ୍ଷେତ୍ରରେ ଫ୍ଲାଇଂ ଆକ୍ଟିଭିଟି ରାତିରେ ଅଧିକ ସକ୍ରିୟ ରହିଥାଏ। ସେଠାରେ କୌଣସି ଅପରେସନ କରିବାରେ ସମସ୍ୟା ଦେଖାଦେଇପାରେ। ଭାରତ ଲଗାତାର ହାଇ ଅପରେସନାଲ ଆଲର୍ଟ ଜାରି ରଖିଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବିଜେପି ନେତାଙ୍କୁ କମିଶନରେଟ୍ ପୋଲିସର ସମନ। ନକଲି ଗୁଇନ୍ଦା ରିପୋର୍ଟ ନେଇ ପ୍ରେସମିଟ୍ କରିଥିବାରୁ ହାଜର ହେବାକୁ ନିର୍ଦ୍ଦେଶ।
ବିଜେଡିକୁ ଝଟକା, ଦଳ ଛାଡ଼ିଲେ ପ୍ରତ୍ୟୁଷା ରାଜେଶ୍ୱରୀ ଓ ପୂର୍ଣ୍ଣଚନ୍ଦ୍ର ନାୟକ। ସେପଟେ ବିଜେପି କ୍ୟାମ୍ପରେ ପୂର୍ବତନ ବିଜେଡି ବିଧାୟକ ନାରାୟଣ ରାଓ। ଲଣ୍ଡନରୁ ଫ୍ରଡ୍ ମାଷ୍ଟର ନୀରବ ମୋଦି ଗିରଫ। ପିଏନ୍ବିରୁ କରିଥିଲେ 13,000 କୋଟି ଟଙ୍କାର ଠକେଇ। ଖୁବଶୀଘ୍ର ଭାରତ ଅଣାଯିବାର ସମ୍ଭାବନା। ବିଏସ୍ପି ଅଧ୍ୟକ୍ଷ ମାୟାବତୀଙ୍କ ବଡ଼ ନିଷ୍ପତ୍ତି, ଲଢ଼ିବେ ନାହିଁ ଲୋକସଭା ନିର୍ବାଚନ, କହିଲେ ମହାମେଣ୍ଟ ଉପରେ ଦେବି ଧ୍ୟାନ। ଗୋଆରେ ବିଜେପି ମହାମେଣ୍ଟ ସରକାର, ବହୁମତ ହାସଲ କଲେ ପ୍ରମୋଦ ସାୱନ୍ତ। ଗୋଆ ଫରୱାର୍ଡ ପାର୍ଟି ଓ ସ୍ୱାଧୀନ ବିଧାୟକଙ୍କ ମିଳିଲା ସମର୍ଥନ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବା ଓ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପାଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।